ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଏକ ମଣିଷର କଙ୍କାଳ ଉଦ୍ଧାର ହେବା ପରେ ଘଟଣାସ୍ଥଳରେ ଟାଉନ ଥାନା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନାଯୋଗ୍ୟ ଯେ ଏଠାରେ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ କେହି ଏହି କଙ୍କାଳଟିକୁ ଆଣି ଏହିଠାରେ ଫୋପାଡ଼ି ଦେଇଥିବାର ଅନୁମାନ କରାଯାଉଛି। ତେବେ ଏ କଙ୍କାଳଟି କେଉଁଠୁ ଓ କେମିତି ଆସିଲା, ତାହା ଏବେ ଖୋର୍ଦ୍ଧା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଖୋର୍ଦ୍ଧାରୁ ପ୍ରଶାନ୍ତ ବେହେରାଙ୍କ ସହ ସୁରଜିତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
କଙ୍କାଳ ପଡ଼ିବାର ଖବର ପାଇକି ଆମେ ଆସିଛୁ ଆଉ ତାକୁ ଆମେ ଇନକ୍ୱେଷ୍ଟ କରିବୁ। ଇନକ୍ୱେଷ୍ଟ କରିକରି ଆମେ ତାକୁ ଏଫ୍ଏମ୍ଟିକୁ ପଠେଇବୁ। ତାପରେ ତାର କ'ଣ କେଉଁ କାହାର କଙ୍କାଳ ଅଛି ଆଉ ସେଟା କିଭଳି କେସ୍ ଜଣାପଡ଼ିବ। ଜଣାପଡ଼ିଲେ ତଦନ୍ତ କରାଯିବ।
ଏ ବିଷୟରେ ଜଣାପଡ଼ୁଛି ଯେ ମହିଳା କି ପୁରୁଷ କି ଜଣାପଡ଼ିଲା?
ଆଉ ନାଇଁ, ଏପର୍ଯ୍ୟନ୍ତ ସେଥିରୁ କଙ୍କାଳରୁ ଏଇଟା ଜାଣିବା ସମ୍ଭବ ହେଉନି। ଏଫ୍ଏମ୍ଟିରେ ଟେଷ୍ଟ ହେଲା ପରେ ଜଣାପଡ଼ିବ।
ପେନସନ୍ ପାଉଛନ୍ତି, କିନ୍ତୁ ଏଇଠି ସ୍ଥିତି କରିଛି ଗୋଟେ।